ଆମ କନ୍ଧମାଳ ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ସେମାନେ ନିସ୍ୱାର୍ଥପର ଭାବରେ ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଯାଇକି ମଧ୍ୟ ନ୍ୟୁଜ୍ କାଢ଼ିଛନ୍ତି। କେଉଁଦିନ କେତେ ଲୋକ ପଜିଟିଭ୍ ବି ବାହାରିଲେ, ନେଗେଟିଭ୍ ବାହାରିଲେ, ଟେଷ୍ଟିଂ ମଧ୍ୟ କନ୍ଧମାଳ ଜିଲ୍ଲାରେ ହେଇଛି। ସେଇଟା ଠିକ୍ ଭାବରେ କନ୍ଧମାଳ ଜିଲ୍ଲାରେ ନ୍ୟୁଜ୍ ପରିବେଷଣ ହେଇଥିବାରୁ ମୁଁ ଆମ କନ୍ଧମାଳ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆମର Kandhamal Union of Journalist, Odisha Union of ଜର୍ଣ୍ଣାଲିଷ୍ଟର କନ୍ଧମାଳ ଶାଖାର ଜିଲ୍ଲାସ୍ତରୀୟ ଦ୍ୱିବାର୍ଷିକ ସମ୍ମିଳନୀ ଏବଂ ସାଧାରଣ ପରିଷଦ ବୈଠକ ଆୟୋଜିତ ହେଇଛି। ଏହି ଅବସରରେ ଆମର ଏଇ କରୋନା କାଳରେ ସାମ୍ବାଦିକ ଭାଇମାନେ କିଭଳି ବିଭିନ୍ନ ବିପଦକୁ ସମ୍ମୁଖୀନ ହୋଇ ପରିବାରକୁ ବିପଦରେ ପକାଇ ନିଜେ ମଧ୍ୟ କରୋନା ଆକ୍ରାନ୍ତ ହେବା ପରେ, ଏହା ଭିତରେ ଆମର ଜଣେ ସାମ୍ବାଦିକ ଭାଇଙ୍କର କରୋନାରେ ମୃତ୍ୟୁ ବି ହେଇଛି, ତାକୁ ଖାତିର ନକରି ସେମାନେ ଏଇ ସମାଜର ଉନ୍ନତି, ସମାଜର ହିତ ପାଇଁ ସେମାନେ ତାଙ୍କର କାର୍ଯ୍ୟ କରିଛନ୍ତି। ସେଇ ଉପରେ ଆଜି ଆମର ଏଇ ଆଲୋଚନା ଚକ୍ର ରଖାଯାଇଥିଲା ଏ ଅବସରରେ। ତେଣୁ ଏଇ ଅବସରରେ ଯେଉଁ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି ଭାଇମାନେ ଆଉ ଯେଉଁମାନେ ୟାକୁ ଭ୍ରୂକ୍ଷେପ ନକରି କାମ କରିଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି। କିନ୍ତୁ ମୋର ଗୋଟେ ଦାବି ରହିବ, ସେ ଯେଉଁ ଭାଇମାନେ ଏ ଭିତରେ ମାନେ ସ୍ୱେଚ୍ଛାସେବୀ ଭଳି କୌଣସି ପ୍ରାପ୍ୟ ନ ପାଇ ସେ କାମ କରୁଛନ୍ତି, ସରକାର ସେମାନଙ୍କ ପ୍ରତି ଆଉ ଟିକେ ଭଲ କେମିତି ସେମାନେ ଭଲ ଭାବରେ କାମ କରିପାରିବେ ଆଉ ସେମାନେ ସୁବିଧା ସୁଯୋଗ ଯୋଗାଇ ଦେବା ଦିଗରେ ତାଙ୍କୁ ଅଧିକ, ଯେଉଁ ଆମର କରୋନା ଜନିତ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ରଖିଛନ୍ତି, ସେଇଟାକୁ ଆଉ ଟିକେ ବଢ଼େଇବେ। ରାଜ୍ୟର ମଧ୍ୟ ଆମର ଦାବି ରହିଛି ସେଇଟା, ସେ ସରକାର ସେଇଟାକୁ ଇଏ କରିବେ, ସେତିକି ମୁଁ ଦାବି କରିବି।
ସାମ୍ବାଦିକ ବନ୍ଧୁମାନେ ତ ଏଇ ମହାମାରୀରେ ବହୁତ ବଡ଼ କାମ କରିଛନ୍ତି। ସେମାନେ ଦୁର୍ଗମ ଅଞ୍ଚଳ ବୁଲି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିଛନ୍ତି। ଯେତେବେଳେ ଲୋକମାନଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଉଥିଲା, ସେତେବେଳେ ସାମ୍ବାଦିକ ବନ୍ଧୁମାନେ ନିଜ ଜୀବନଟାକୁ ବାଜି ଲଗାଇ ପୁରପଲ୍ଲୀରେ ସବୁ ଲୋକମାନଙ୍କୁ ସଚେତନତା କରିକି ଏ ମହାମାରୀକୁ କିଛି ମାତ୍ରାରେ ପ୍ରଶମିତ କରିପାରିଛନ୍ତି। ଯଦି ଆଜି ମହାମାରୀ କିଛି ମାତ୍ରାରେ କମିଯାଇଛି, ତାହେଲେ ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ହିଁ ଶ୍ରେୟ ଦିଆଯିବ।